ଏଇ ମା, ଏ ଦେଖ ମାତା, ଜାଇଥିଲି ବନ ମଧ୍ୟ ମୁହିଁ ଆଣିଅଛି କିଛି ସୁମିଷ୍ଟ ଫଳ। ଏଇ ନିଅ ମାତା, ଏଇ ସୁମିଷ୍ଟ ଫଳରେ କ୍ଷୁଧା ନିବାରଣ କର ଗୋ ଜନନୀ। ଏଇ ମା। ମା, କଣ ହୋଇଛି ତୁମର ମା? ମୋର ଆସିବାରେ ଟିକେ ହୋଇଛି ବିଳମ୍ବ, ସେଥିପାଇଁ କଣ ମୋ ଉପରେ ରାଗିଛ ଜନନୀ? ନା ମାତା, ଏଇ ନିଅ, ନିଅ ମାତା, ଏଇ ସୁସ୍ୱାଦୁ ଫଳରେ କ୍ଷୁଧା ନିବାରଣ କରନ୍ତୁ ଜନନୀ। ଏଇ ମା। ମା, କଣ ହୋଇଛି, କଣ ହୋଇଛି ତୁମର ଜନନୀ? ମୋ ଉପରେ କଣ ରାଗିଛ ମାତା? କାହିଁ ପାଇଁ, କାହିଁ ପାଇଁ ରାଗିଛ ଏ ଅଧମ ସନ୍ତାନେ? ନା ମାତା, ନିଅ, ମତେ କ୍ଷମା କରିଦିଅ ମାତା, ନିଅ, ଏଇ ସୁସ୍ୱାଦୁ ଫଳରେ କ୍ଷୁଧା ନିବାରଣ କରନ୍ତୁ ଜନନୀ। ମା। ଏ କଣ, ଏ କଣ କହିଲ ମା? କେତେ କଷ୍ଟରେ, କେତେ କଷ୍ଟରେ ବନ ମଧ୍ୟୁ ମୁହିଁ ଆଣିଥିଲି କିଛି ସୁମିଷ୍ଟ ଫଳ, ଆପଣ ତାକୁ ଭୋଜନ ନ କରି ଫିଙ୍ଗି ଦେଲେ। କାହିଁ ପାଇଁ, କାହିଁ ପାଇଁ ଫିଙ୍ଗି ଦେଲେ ମାତା? ଏ ମାତା, କଣ ହୋଇଛି ତୁମର? କଣ ହୋଇଛି ମାତା? ଏ କଣ ଦେଖୁଛି ମୁଁ? ମୋ ମାତାଙ୍କ ନୟନରୁ ବହି ଯାଉଅଛି ଲୋତକର ଧାର। କଣ ହୋଇଛି, କଣ ହୋଇଛି ମାତା? କାହିଁ ପାଇଁ, କାହିଁ ପାଇଁ ଆଜି ତୁମ ନୟନରୁ ବହି ଯାଉଅଛି ଲୋତକର ଧାର? ଏ ମା, ଏ ଅଧମ ସନ୍ତାନ କଣ ତୁମ ମନ ମଧ୍ୟେ ଦେଇଛି ମା ଦୁଃଖ? ନା କିଏ, କିଏ ସେହି ନରାଧମ ତୁମ ମନ ମଧ୍ୟେ ଦେଇଛି ମା ଦୁଃଖ? ମା, ପୋଛି ଦିଅ ଲୁହ ମାତ, ପୋଛି ଦିଅ ଲୁହ ମାତ, ନ କର ରୋଦନ ଗୋ, କେଉଁ ଦୋଷ କଲି ମୁହିଁ କୁହ ମୋ ଆଗର ଗୋ। ପୋଛି ଦିଅ ଲୁହ ମାତ, ପୋଛି ଦିଅ ଲୁହ ମାତ, ନ କର ରୋଦନ ଗୋ, କେଉଁ ଦୋଷ କଲି ମୁହିଁ କୁହ ମୋ ଆଗର। କି ନୟନରୁ ତମ, କି ନୟନରୁ ତମ ବହିଯାଏ ନୀରବ, କିଏ ଦୁଃଖ ଦେଇଗଲା କୁହ ମୋ ଆଗର ଗୋ। ଏ ମା, ଏ ଅଧମ ସନ୍ତାନ କଣ ଆଜି ତୁମ ମନ ମଧ୍ୟେ ଦେଇଛି ବା ଦୁଃଖ? ନା କିଏ, କିଏ ସେହି ନରାଧମ ତୁମ ମନ ମଧ୍ୟେ ଦେଇଛି ବା ଦୁଃଖ? କୁହ, କୁହ ଗୋ ଜନନୀ, ସେ ଯିଏ ହେଉନା କାହିଁକି ତାର ତଣ୍ଟି ଚିପି ଦୁଇ ଫାଳ କରି ଫିଙ୍ଗି ଦେବି ବିତାଳ ସାଗରେ। କୁହ, କୁହ ମାତା, କିଏ?
କିଏ ସେହି ନରାଧମ ତୁମ ମନ ମଧ୍ୟ ଦେଇଛି ମା ଦୁଃଖ?
ମାରୁତି।
ହଁ ମା।
ପାରିବୁ, ପାରିବୁ ମାରୁତି, ଏ ଜନନୀର ଦୁଃଖ ମୋଚନ କରିପାରିବୁ ତ?
ମାତା।
ମାରୁତି।
ତୁମେ କଣ ଜାଣିନାହ ମାତା, ଏ ବୀରପୁତ୍ର ମାରୁତିର କେତେ ଶକ୍ତି ତୁମେ ଜାଣିନାହ ମାତା?
ହଁ ରେ ମାରୁତି।
କୁହ, କୁହ ମାତା, କିଏ ସେହି ନରାଧମ? ତାର ତଣ୍ଟି ଚିପି ଦୁଇ ଫାଳ କରି ଫିଙ୍ଗି ଦେବି ବେତାଳ ସାଗରେ।
ତେବେ ସତ୍ୟ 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 ତ୍ରୟବାର ସତ୍ୟ କର ମୋର ପାଦ, ତେବେ ଯାଇ ମୁଁ ମୋର ଦୁଃଖ କରିବି ପ୍ରକାଶ।
କଣ କହିଲ ମାତା?
ମାରୁତି।
ସତ୍ୟ କରିବି ତ ତୁମରି ନିକଟେ? ସତ୍ୟ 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 କଲି ତ୍ରିବାର, କୁହ ଦୁଃଖ ଦେଲା କେଉଁ ବାମନ? ସତ୍ୟ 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 କଲି ତ୍ରିବାର, କୁହ ଦୁଃଖ ଦେଲା କେଉଁ ବାମନ? କିମ୍ବା ଶ୍ରୀ କିମ୍ବା ପାଦ ତୋଳିବି, କିମ୍ବା ସପ୍ତ ସମୁଦ୍ର ମଥିବି। ପ୍ରୟୋଜନ କୁହ କାହାର ଶିର ଆଣି ଲୋଟାଇ ଦେବି ମା। ସତ୍ୟ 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 ତ୍ରୟବାର ସତ୍ୟ କରି ତୁମ ପାଦ ଛୁଇଁ ଶପଥ କରୁଛି ମାତା। କୁହ, କୁହ ମାତା, କିଏ ସେହି ନରାଧମ ଆଜି ତୁମ ମନ ମଧ୍ୟ ଦେଇଅଛି ଦୁଃଖ? ନିଶ୍ଚୟ ନିଶ୍ଚୟ ତାର ମସ୍ତକଟାକୁ ମୋଡ଼ି ଛିଣ୍ଡାଇ ଆଣି ତୁମ ପାଦ ତଳେ ସମର୍ପି ଦେବି ଗୋ ଜନନୀ। କୁହ ମାତା।
ତେବେ ଶୁଣରେ ମାରୁତି।
କୁହନ୍ତୁ ମାତା।
କହୁଛି ଘଟଣା ଶୁଣ ବୀର ପୁତ୍ର ମୋର, ତୋ ଆଗେ କହୁଛି ଦୁଃଖ ଶୁଣ ମୋ ଉତ୍ତର।
କଣ ହୋଇଲା ଜନନୀ?
ମାରୁତି, ମୋର ବାକ୍ୟ ବାବୁ ତୁହି ରଖିଥିବୁ ମନ, ମନୁ କେବେ ନ ଭୁଲିବୁ ଆସିଲେ ଶ୍ରୀରାମ।
କୁହ ମା। କଣ କହିଲ ମାତା?
ମାରୁତି,
ସେ ଭିକ୍ଷୁକ ଋଷିର ପୁଣି ଏତେ ଗର୍ବ, ପୁଣି ଏତେ ଦମ୍ଭ, କେଡ଼େ ଦାମ୍ଭିକ ସେ ଋଷି କହେ ଏତେ ଟାଣ। କେଡ଼େ ଦାମ୍ଭିକ ସେ ଋଷି କହେ ଏତେ ଟାଣ। ଚିତ୍ରାଙ୍ଗଦା ରକ୍ତ ଦେବ ତା ପିତୃ ତର୍ପଣ ଜାନ ନାହିଁ ତାର, ଜାନ ନାହିଁ ତାର। ଚିତ୍ରକଳା ପୁଣି ଯେ ମୋହର। ଚିତ୍ରାଙ୍ଗଦା ଜ୍ୟେଷ୍ଠ ପିତା ଶ୍ରୀରାମ ଅଟନ୍ତି। କାଳ ସର୍ପ ମୁଖେ ହସ୍ତ ପୁରାଇଲା ଋଷି କାଳ ପୁରିଲା ତାର, କାଳ ପୁରିଲା ତାର। ପଠାଇବି ତାକୁ ସକଳ। ଜାଣି ନାହିଁ ସେହି ମୂର୍ଖ ସେ କାହାର କୁଳ ବଧୂ। ତାହାଙ୍କ ଆଜ୍ଞାରେ ଡେଇଁଥିଲି ସପ୍ତ ସିନ୍ଧୁ ଋଷି କହୁଛି ବଦି, ଋଷି କହୁଛି ବଦି, ଚୁଟି ଧରି ଆଣିବି ମୁଁ ଘୋଷାଡ଼ି। ମାତା, ଗୋଟେ ଆଦେଶ ଦିଅନ୍ତୁ ମାତା। ସେ ଭିକ୍ଷୁକ ଋଷି ଯେଉଁଠାରେ ଥାଉ ନା କାହିଁକି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନରେ ଯେଉଁଠାରେ ଥିବ, ତାର ଚୁଟି ଧରି ଘୋଷାଡ଼ି ଘୋଷାଡ଼ି ଆଣି ତୁମ ପାଦ ତଳେ ସମର୍ପି ଦେବି ଗୋ ଜନନୀ।
ନାଇଁ ମାରୁତି,
ମତେ ଆଦେଶ ଦିଅନ୍ତୁ ମାତା।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ମୋର ପୁତ୍ର ହନୁମାନ। ଯାଇ ବିଶ୍ୱାମିତ୍ର କରାଇଲେ ସତ୍ୟ। ଶ୍ରୀରାମ ଲକ୍ଷ୍ମଣକୁ ଆଦେଶିଲେ, ଦିଅ ମତେ ଚିତ୍ରାଙ୍ଗଦ ରକ୍ତ।
ମା,
ସତ୍ୟ ସନ୍ଧ ରାମଚନ୍ଦ୍ର କରିଛନ୍ତି ସତ୍ୟ, 7 ଦିନ ମଧ୍ୟେ ଦେବେ ଚିତ୍ରାଙ୍ଗଦ ରକ୍ତ।
ଏ ମା,
ସେଥିପାଇଁ ପତି ପତ୍ନୀ ଦୁହେଁ ଆସି ଶରଣ ପଶିଛନ୍ତି ମୋହରି ନିକଟ।
ମା,
ଆଉ ମୁଁ ମଧ୍ୟ ଦେଇଅଛି ତ୍ରୟବାର ସତ୍ୟ।
କଣ କହିଲ ମାତା?
ମାରୁତି,
ମା,
ଏବେ ସେ ନିର୍ବୋଧ ରାମ ସହ ଯୁଦ୍ଧ କରି ରକ୍ଷା କର, ରକ୍ଷା କର ଚିତ୍ରାଙ୍ଗଦ ଚିତ୍ରକଳାକୁ।
ମା,
ମାରୁତି,
ଏ ମା, ଏ କଣ କହୁଛ ମାତା? ମୁଁ ମୋ ପ୍ରଭୁ ଶ୍ରୀରାମଙ୍କ ସହ ଯୁଦ୍ଧ କରିବି?
ନିଶ୍ଚୟ କରିବୁ କୁଳାଙ୍ଗାର।
ଏ ବା, ଏ ମା, କିଭଳି ଯୁଦ୍ଧ କରିବି ମୁଁ ପ୍ରଭୁଙ୍କ ସାଙ୍ଗରେ? ସେ ପରା ମୋର ପ୍ରଭୁ, ସେ ପରା ମୋର ହର୍ତ୍ତା କର୍ତ୍ତା ଦୈବ ବିଧାତା।
ନାଇଁ ମାରୁତି, ନାଇଁ।
ନା ଏ ମା, ଏ ନିଷ୍ଠୁର ଆଦେଶ ଦିଅ ନାହିଁ ମାତା।
ମାରୁତି,
ମୁଁ ମୋ ପ୍ରଭୁଙ୍କ ସହ ଯୁଦ୍ଧ କରିପାରିବି ନାହିଁ ମାତା।
ନିଶ୍ଚୟ କରିବୁ କୁଳାଙ୍ଗାର। ମାତା ହେଲା ନାହିଁ ବଡ଼ ପୁତ୍ରର ନିକଟେ, ଯଶ ଜ୍ଞାନ କରୁଅଛୁ ପ୍ରଭୁ ବଡ଼ ବୋଲି।
ଏ ମା, ନାହିଁ ମା,
କଣ ସେ ନିର୍ବୋଧ ରାମ ତତେ ଦେଉଛି ଏ ଶିକ୍ଷା?
ନାହିଁ।
କୁହରେ ମାରୁତି, ସେ ନିର୍ବୋଧ ରାମ ସହ ଯୁଦ୍ଧ କରିବୁ କି ନା?
ମୁଁ କିଭଳି ମୋ ପ୍ରଭୁଙ୍କ ସହ ଯୁଦ୍ଧ କରିବି? ନାଇଁ ନାଇଁ ମାତା, ମୁଁ ମୋ ପ୍ରଭୁଙ୍କ ସହ ଯୁଦ୍ଧ କରିପାରିବି ନାହିଁ।
ନିଶ୍ଚୟ କରିବୁ ମାରୁତି। ଆଜି ତତେ ପିଟି ପିଟି ତୋର ମନରୁ ଦୂର କରିଦେବି ସେ ନିର୍ବୋଧ ରାମର ନାମକୁ।
ମା।
ମାରୁତି, ଏଡ଼େ ଦୂରୁ ଦଣ୍ଡରେ ହନୁ ହେଲୁ କି ପାଇଁ? ଏଡ଼େ ଦୂରୁ ଦଣ୍ଡରେ। ଏଡ଼େ ଦୂରୁ ଦଣ୍ଡରେ ହନୁ ହେଲୁ କି ପାଇଁ? ଏଡ଼େ ଦୂରୁ ଦଣ୍ଡରେ। ଯେତେ ମନା କଲେ ନ ମାନୁଛୁ ତୁହି, ଯେତେ ମନା କଲେ ନ ମାନୁଛୁ ତୁହି, ରାମ ନାମ ମାଟି ଘଷୁଛୁ ମୁଖେ। ଏଡ଼େ ଦୂରୁ
ମାର, ଯେତେ ଇଚ୍ଛା ସେତେ ମାର ଗୋ ଜନନୀ, ମୁଁ କିନ୍ତୁ ମୋ ପ୍ରଭୁଙ୍କ ସହ ଯୁଦ୍ଧ କରିପାରିବି ନାହିଁ।
ପାରିବୁ ନାହିଁ? ପୁତ୍ର ହୋଇ ହେଲୁ ଏଡ଼େ ଦୀପକ, ମାତା କଥା ନ ମାନୁ। ହୋଇ ହେଲୁ ଏଡ଼େ ଦୀପକ, ମାତା କଥା ନ ମାନୁ। ମରି ଯେବେ ମୁଁ ଜାଣିଥାନ୍ତି, ବିଷ ଦେଇ ମୁଁ ତତେ ମାରିଥାନ୍ତି। ସାଳୁ ତଣ୍ଟି ତୋର ଚିପି ଜାଣିଥିଲେ ମୁଁ ହତ୍ୟା କରିଥାନ୍ତି। ମାରୁତି, ମୋର କଥାକୁ ଅମାନ୍ୟ ହୋଇଲୁ, ନୀଳକଣ୍ଠ ବୋଲେ ଯା ତୁ ନ। ମାରୁତି, ଏବେ କୁହରେ ମାରୁତି, ସେ ନିର୍ବୋଧ ରାମ ସହ ଯୁଦ୍ଧ କରିବୁ କି ନା?
ମାର, ଯେତେ ଇଚ୍ଛା ସେତେ ମାର ଗୋ ଜନନୀ, ତଥାପି ମୋ ପ୍ରଭୁଙ୍କ ସହ ମୁଁ ଯୁଦ୍ଧ କରିପାରିବି ନାହିଁ। ସତ୍ୟ ଭଗ୍ନ, ସତ୍ୟ ଭଗ୍ନ ହୋଇଯାଉ ଜନନୀ ମୋହର, ମୁଁ କିନ୍ତୁ ମୋ ପ୍ରଭୁ ଶ୍ରୀରାମଙ୍କ ସହ ନ କରିବି ଯୁଦ୍ଧ ମାତା, ନ କରିବି ଯୁଦ୍ଧ।
ପ୍ରଭୁ ପ୍ରଭୁ ବୋଲି କେତେ ପକାଉଛୁ, କଣ ସେ ନିର୍ବୋଧ ରାମ ତତେ ଦେଉଛି ଏ ଶିକ୍ଷା? ଯାଇ ବୁଝି ଆସ ଥରେ ତୋହର ପ୍ରଭୁଙ୍କ ନିକଟ। ଏ ତ୍ରିଜଗତ ମଧ୍ୟରେ ମାତା ପ୍ରଭୁ ମଧ୍ୟେ ବଡ଼ କିଏ, ସାନ କିଏ? ମାତା ବଡ଼ ନା ପ୍ରଭୁ ବଡ଼? ପ୍ରଭୁ ବଡ଼ ନା ମାତା ବଡ଼? ତାପରେ ଯାହା କିଛି।
କଣ କହିଲ ମାତା? ମୁଁ ମୋ ପ୍ରଭୁଙ୍କ ପାଶକୁ ଯିବି? ହଁ ମାତା, ଯିବି, ଯିବି ଅଯୋଧ୍ୟା ନଗରେ ମୋର ପ୍ରଭୁ ଶ୍ରୀରାମଙ୍କ ପାଶେ। ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର, ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର ଏଇ ସମସ୍ୟାର ସମାଧାନ କହିଦେବେ ମାତା। ହଁ, ନିଶ୍ଚୟ ନିଶ୍ଚୟ ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର ଏ ସମସ୍ୟାର ସମାଧାନ କହିଦେବେ। ଏ ମାତା, ମତେ ଆଶୀର୍ବାଦ ଦିଅନ୍ତୁ ଜନନୀ। ମୁଁ ଏହି ମୁହୂର୍ତ୍ତରେ ଚାଲିଯିବି ଅଯୋଧ୍ୟା ନଗର, ମୋର ପ୍ରଭୁଙ୍କ ନିକଟେ ଯାଇ ପଚାରିବି ପ୍ରଭୁଙ୍କୁ ମୋହର। ହେ ପ୍ରଭୁ ଶ୍ରୀରାମଚନ୍ଦ୍ର, କୁହନ୍ତୁ ମତେ ବୁଝାଇ ପ୍ରଭୁ, ଏ ତ୍ରିଭୁବନ ମଧ୍ୟରେ ମୋ ପାଇଁ ମୋ ମାତା ବଡ଼ ନା ମୋ ପ୍ରଭୁ ବଡ଼? ମୋ ପ୍ରଭୁ ବଡ଼ ନା ମୋ ପାଇଁ ମୋ ମାତା ବଡ଼? ଏ ବା ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର ନିଶ୍ଚୟ ନିଶ୍ଚୟ ଏ ବିଷମ ସମସ୍ୟାର ସମାଧାନ କରିଦେବେ ମାତା। ନିଶ୍ଚୟ ନିଶ୍ଚୟ ସମାଧାନ କରିଦେବେ। ହେଲେ ଏତିକି ପ୍ରାର୍ଥନା କରୁଛି ମାତା, ଅଯୋଧ୍ୟା ନଗର ଯିବା ପୂର୍ବରୁ ତୁମ ପାଦ ତଳେ ପ୍ରାର୍ଥନା କରୁଛି ମାତା, ମୁଁ ଯେପରି ଅଯୋଧ୍ୟା ନଗରରୁ ସୁଫଳରେ ତୁମରି ପାଶକୁ ଫେରି ଆସିବି ମାତା। ମତେ ଏହି ଆଶୀର୍ବାଦ ଦିଅନ୍ତୁ ଜନନୀ।
ସମୟ ଖେଳୁଛି